ପାଖରୁ ତାକୁ ଚପଲ ସେଠୁ ଖା ପିଆ କଲେ, କାଣା କାଣା କଲେ, ସେନୁ ମାରିକିନା ଆଣିକିନା ଭିତରେ ତାକୁ ଏଟା କରିছে। ଏ ଘର ଆଗରୁ ଖୋଲା ଥିଲା କି ନାଇଁ ଥିଲା ଯେ ମୁଇଁ ନାଇଁ ଜାଣେ। ଏଇଟା ଜଣେ ରାଧେଶ୍ୟାମ ସିଂ ବୋଲି ଜଣେ ଅଛି, ସେଟା ତାଙ୍କର ଘର। ସେ ଘରକୁ ସେ ଛାଡ଼ି ଦେଇଛନ୍ତି ନା ଚଲ, ସେ କେନ୍ ଆଡ଼େ ରହୁଛନ୍ ସେଟା ବି ନାଇଁ ଜାଣେ। ହେଲେ ମୋର୍ ପୁଅ କାଲି ଆମ ଘରେ ଥିଲା ଦିନର 11 ବଜେ। ସେ ଟାଇମ୍ରୁ ବାହାରିଲା ଟାଇମ୍ରୁ ଆର୍ ମୋର୍ ପୁଅ ଘରକେ ନେଇ ଯାଇନା। ଯେନ୍ ଟାଇମ୍ ରାତି ଶୁଣନୁ ଆମେ 10 ବଜେ, 10:30 ବଜେ ଭିତରେ ଆମେ ସେ ଶୁଣୁଛୁ ଯେ ତାକୁ ମାରି।
ବନ୍ଦ କୋଠରୀରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପରିବାର ପକ୍ଷରୁ ଟାଉନ ଥାନାରେ ହତ୍ୟା ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରେ ଟାଉନ ପୋଲିସର ତଦନ୍ତ ଆରମ୍ଭ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସେବକନଗର କଲୋନୀ ବାହାଦୁର ବଗିଚାପଡ଼ା ୱାର୍ଡ 7 ନମ୍ବର ଗୁରୁଶଳପଡ଼ାର ଏକ ବନ୍ଦ କୋଠରୀରୁ ଯୁବକଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ସୂଚନା ଅନୁଯାୟୀ, ବାହାଦୁର ବଗିଚାପଡ଼ାର ସେବକ କଲୋନୀ ସାହିର ପରମେଶ୍ୱର ନାୟକଙ୍କ ବଡ଼ ପୁଅ ମୃତ ସାଗର ନାୟକଙ୍କ ବୟସ 22 ବର୍ଷ। ବିଳମ୍ବିତ ରାତିରେ ଘରୁ ନିଜ ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇ ଆଉ ଫେରିନଥିଲେ।
ମୋର୍ ପୁଅକୁ ସକାଳର 8 ବଜେ 9 ବଜେ ଦେଖିଥିଲି, ତାପରେ ମୁଁ ତାକୁ ନେଇ ଦେଖି।
କେନ୍ତା ଜାଣିଲେ ଏ ଘଟଣା ଘଟିଛି ବୋଲିକିନା?
କହି ଆଇଲେ କିଏ କିଏ ମାନେ କଲ୍ ଆଇଲେ ଆର୍ କହି ମନେ ଆଇଲା କି ମା ବାପା ଜାଣିଲୁ ଆଇଲୁ।
ପୋଲିସକେ ଜଣେଇଛ?
ହଁ, ଜଣେଇଛୁ।
ପୁଅ ନ ଫେରିବାରୁ ପରିବାର ପକ୍ଷରୁ ଅନେକ ଖୋଜାଖୋଜି କଲା ପରେ ମଧ୍ୟ ନ ପାଇବାରୁ ଶେଷରେ ସାହିର ଶେଷ ମୁଣ୍ଡରେ ଥିବା ଗୁରୁଶଳ ପଦାରେ ଥିବା ଏକ ପରିତ୍ୟକ୍ତ ଆବାସ ଗୃହରେ ସାଗରଙ୍କ ଝୁଲନ୍ତା ମୃତଦେହ ଦେଖି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ପ୍ରଥମେ ମୃତଦେହ ଉଦ୍ଧାର କରିବା ସହ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ଲୋକଙ୍କ ଅଭିଯୋଗ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ନେଇ ଅଭିଯୋଗ କରିଥିଲେ। ପରେ ପୋଲିସ ପ୍ରାଥମିକ ତଦନ୍ତରୁ ମୃତ ସାଗରଙ୍କ ସାଙ୍ଗ ରାମ ସାଗର ପଡ଼ାର ଇଲୁ ସରାଫକୁ ଅଟକ ରଖି ପଚରା ଉଚୁରା କରୁଥିବା ବେଳେ ଏହା ଏକ ପ୍ରେମ ଜନିତ ହତ୍ୟାକାଣ୍ଡ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିବା ନେଇ ଟାଉନ ଥାନା ପୋଲିସ ସୂଚନା ଦେଇଛି। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ।
ସେ ପାଖରୁ ତାକୁ ଚପଲ ସେଠୁ ଖା ପିଆ କଲେ, କାଣା କାଣା କଲେ, ସେନୁ ମାରିକିନା ଆଣିକିନା ଭିତରେ ତାକୁ ଏଟା କରିছে। ଏ ଘର ଆଗରୁ ଖୋଲା ଥିଲା କି ନାଇଁ ଥିଲା ଯେ ମୁଇଁ ନାଇଁ ଜାଣେ ଆଜ୍ଞା। ଏଇଟା ଜଣେ ରାଧେଶ୍ୟାମ ସିଂ ବୋଲି ଜଣେ ଅଛି, ସେଟା ତାଙ୍କର ଘର। ସେ ଘରକୁ ସେ ଛାଡ଼ି ଦେଇଛନ୍ତି ନା ଚଲ, ସେ କେନ୍ ଆଡ଼େ ରହୁଛନ୍ ସେଟା ବି ନାଇଁ ଜାଣେ। ହେଲେ ମୋର୍ ପୁଅ କାଲି ଆମ ଘରେ ଥିଲା ଦିନର 11 ବଜେ। ସେ ଟାଇମ୍ରୁ ବାହାରିଲା ଟାଇମ୍ରୁ ଆର୍ ମୋର୍ ପୁଅ ଘରକେ ନେଇ ଯାଇନା। ଯେନ୍ ଟାଇମ୍ ରାତି ଶୁଣନୁ ଆମେ 10 ବଜେ, 10:30 ବଜେ ଭିତରେ ଆମେ ସେ ଶୁଣୁଛୁ ଯେ ତାକୁ ମାରିକିନା ଉଚକି ଦେଇଛନ୍ ବୋଲି ଶୁଣୁଛୁ। ପିଲା ଦୁଇ ତିନିଟା ଆମକୁ ଡାକି ଗଲାକେ ଜାଣିପାରନୁ ଯେ ଏନ୍ତା ଏନ୍ତା ଘଟଣା ହେଇଛି ବୋଲି। ଏଇଟା 10ଟା ପରେ ଏକା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।